ବରଗଡ଼ ସୁଭାଷ ନଗରବାସୀ ଡ୍ରେନ୍ ସମସ୍ୟାକୁ ନେଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ। ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ ଆଣିବା ସହ କାର୍ଯ୍ୟର ଉଚିତ ତଦନ୍ତ କରି ଠିକ୍ ଭାବେ ଡ୍ରେନ୍ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି ପଡ଼ାବାସୀ। ସୂଚନା ଅନୁସାରେ, ଡ୍ରେନ୍ ନିର୍ମାଣ ବେଳେ ଗାତ କମ୍ କରୁଥିବା ବେଳେ ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ଡ୍ରେନ୍ର ପାଣି ସବୁ ରାସ୍ତାରେ ଆସୁଥିବା ବେଳେ ପଡ଼ାବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି କାର୍ଯ୍ୟର ତଦନ୍ତ କରାଯିବା ସହ ଠିକ୍ ଭାବେ ଡ୍ରେନ୍ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି ଲୋକେ। ଦେଖନ୍ତୁ ଏହି ଦୃଶ୍ୟ, ଦିନ 9 ଘଣ୍ଟା 43 ମିନିଟ୍ରେ ଡ୍ରେନ୍ରେ କଂକ୍ରିଟ୍ କରାଯାଇଥିବା ବେଳେ ଦିନ 12 ଘଣ୍ଟା 5 ମିନିଟ୍ ସମୟରେ ପାଣିରେ ସବୁ କଂକ୍ରିଟ୍ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ କେଉଁ ପ୍ରକାର ଭାବେ ଠିକାଦାର ଏହି କାର୍ଯ୍ୟ କରୁଛନ୍ତି ବୋଲି ପ୍ରଶ୍ନ ଉଠେଇଛନ୍ତି ଲୋକେ। ଅନ୍ୟପଟେ ଏହି କାମକୁ ନେଇ ପ୍ରଶାସନ ମଧ୍ୟ ଚୁପ୍ ରହିଥିବା ବେଳେ ବେଧଡ଼କ ଭାବେ ଦୁର୍ନୀତି କାମ ବଢ଼ୁଥିବା ଲୋକେ କହୁଛନ୍ତି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଜିତେନ୍ଦ୍ର କୁମାର ନାୟକ, ସୁଭାଷ ନଗର ବାସୀ ଅଟେ, ପଡ଼ାବାସୀ।
ମାଷ୍ଟର ସ୍କୁଲ କାମ ଭୁଲ କାମ ଡାଇରେକ୍ଟ।
ଏଇ ଯୋଉ ଡ୍ରେନ କାମଟା ହଉଛି, ମାନେ ପାଣି ଭିତରେ କଂକ୍ରିଟ କାମ କୌଣସି ଜାଗାରେ ହୁଏ କି? ଆଉ ଏଇଟା କୌଣସି ଇଞ୍ଜିନିୟର ଫିଞ୍ଜିନିୟର କୋଉ ଭଳିଆ ଏମାନଙ୍କୁ ସ୍ୱୀକୃତି ଦଉଛନ୍ତି କରିବା ପାଇଁ, ଆମେ ଜାଣିପାରୁନୁ। ପାଣିରେ ଉପରେ ଯଦି କଂକ୍ରିଟ ହେଲା, ତାହେଲେ ସବୁ ସିମେଣ୍ଟ ଧୋଇ ହେଇଯିବ, ସବୁ ହବ, ସେ ପୁନର୍ମୂଷିକ ଭବ। ଏତେ ସୁନ୍ଦର ଆମେ ଖର୍ଚ୍ଚା କରିକି ଏଇ ପାଣି ଭିତରେ ଭସେଇଲା ଭଳିଆ କାମ କରିବାଟା ଠିକ ହଉଛି କି ନାଇଁ, ଟିକେ ଆପଣ ମାନେ ବିଚାର କରନ୍ତୁ।
ପବ୍ଲିକର ପଇସା କାନି।
ପବ୍ଲିକ ପଇସା ସବୁ କଲେକ୍ସନ କରିକି ଏଇଭଳିଆ ନଷ୍ଟ କରାଯାଉଥିବ ଯଦି ବାରମ୍ବାର, ତାହେଲେ ଏଇଟା କଣ ଠିକ କି ଭୁଲ, ଏସବୁ ଆପଣ ଉପର ସ୍ତରୀୟ ସମସ୍ତ ଲୋକମାନେ ବସିକି ବିଚାର କରନ୍ତୁ, ଏ ଠିକ ହଉଛି କି ନାହିଁ। ଆଉ ବାରମ୍ବାର ଏଇ ଟାଇପର କାମ କରିକି ତ ଏଇ ଟାଇପର ଦେଶଟାକୁ ଆମେ ଚଳେଇବା ଯଦି, ଦେଖନ୍ତୁ ଆପଣ ସୁବିଧା ଠିକ ହଉଛି।
ଏବେ ସାର୍ ଯାଇକି ଦେଖିବେ ସାର୍, ସେ ଜାଗାରେ ପୁରା ପାଣି ପୁରା ଫୁଲ ଅଛି ପୁରା।
ଆପଣ ଆସନ୍ତୁ, ଦେଖନ୍ତୁ, ସବୁ ପାଣି ଭିତରେ ସେ ସିମେଣ୍ଟ କାରବାର ହଉଛି। ଆପଣ ଦେଖିକି ଏଇଟା ଇଏ କରନ୍ତୁ। ବାସ୍ତବିକ ଏଇଟା ଅଫିସ ସୂତ୍ରରୁ ଯାଞ୍ଚ ହବା କଥା, ଠିକ ସେ ହଉଛି କି ନାହିଁ, କାହିଁକି ଏଇଟା ସବୁ ଜନସାଧାରଣଙ୍କ ସୁବିଧା ପାଇଁ ହଉଛି। ଆଉ ଏଇ ଜିନିଷ ଏଇଭଳିଆ କାମ ହେଲେ ଭବିଷ୍ୟତ ପାଇଁ ସବୁବେଳେ ସଙ୍କଟମୟ ହେଇକି ରହିବ।
ମୋର୍ ନାଁ ପିଣ୍ଟୁ ବଞ୍ଚୋର, ସୁଭାଷ ନଗର ବାସିନ୍ଦା। ଆମେ ଆଇଥିନୁ ଇ SDO ଅଫିସକେ କମ୍ପ୍ଲେନ୍ କରବାର୍ ଲାଗି କି ଆମର PWD ଅଫିସକେ ଆଇଥିନୁ କି ଆମର ଡ୍ରେନ୍ କାମଟା ଭଲସେ ନାଇଁ ହେବାର୍, ସେନୁ ଖାଲ ନାଇଁ ହେବାର୍। ଖାଲ ନାଇଁ ହେଲା ବେଲେ ଆମର ପଡ଼ାକେ ପାଏନ୍ ଯିବା। ଆମର ଡ୍ରେନ୍ ପ୍ରୋବ୍ଲେମ୍ ବହୁତ, ହେନ୍ଦେ ଡ୍ରେନ୍ ପ୍ରୋବ୍ଲେମ୍ ବହୁତ ଥିଲା। ଆଉ ଇହାଦେ ଯଦି ନୂଆ ଡ୍ରେନ୍ ହଉଛି, ଯଦି ପାଏନ୍ ନାଇଁ ଯାଇକରି ନାଇଁ ଗଲେ ସେଥିରେ ମୂଲ୍ୟ କିଛି ନାଇଁ। ହେଥିର୍ଲାଗି ଯାଇକରି ତଦାରଖ କରୁନ୍ ଆଉ ଭଲସେ କାମ କରୁନ୍।
ଆପଣ ଗୋଟେ ଭିଡ଼ିଓ ଦେଖିଥିବେ, ସେଠି ପୁରା ପାଣି କାମ କାଣା କହିବେ?
ସେଟା ତ ହେଥିର୍ଲାଗି ଭଲସେ କାମ ନାଇଁ ହେବାର୍ ବୋଲି ଆଇଥିନୁ ଅଫିସକେ କହବାର୍ ଲାଗି। SDO ନିକେ ଆସିଥିନୁ। SDO ଆମର ଜେନା ଆଜ୍ଞା ଯେନ୍ ସେ ବୁଝୁଛନ୍, ସେ ତାକୁ ଫୋନ୍ କଥା ଲାଗନୁ, ସେ କହିଲେ ମୁଇଁ ଯାଇକରି ତଦାରଖ କରମି ବୋଲି।
ଦାବି କାଁ ଅଛି କାମ?
ଦାବିଟା ଭଲସେ କାମ ହଉ, ଭଲସେ ପାଏନ୍ ଯାଉ, ହେତେ ଦାବି ହେ, ଅତକା କିଛି ନାଇଁ।
ମୋ ନାଁ MD Bunty ହେ, ଆର୍ ଆମେ ସୁଭାଷ ନଗର ରହୁ। ଆର୍ ସେ ଡ୍ରେନ୍ଟା ଯେନ୍ ବନା ହଉଛେ, ସେ ମାନେ ଖାଲଟା ବହୁତ କମ କୁଡୁଛନ୍, ତଲେ କିଛି ଦେବାର ନାଇଁ ହେତି ଡ୍ରେନ୍ର। ଆଉ ଡ୍ରେନ୍ ଯେତେବେଲେ ବର୍ଷା ଟିକେ ହେଲେ କି ପାଏନ୍ଟା ପୁରା ଘରକେ ପଲେଇ ଯାଉଛେ। ଟିକେ ବର୍ଷା ହେଇଗଲେ କି ଡ୍ରେନ୍ର ପାଏନ୍ ଉଲ୍ଟା ଡ୍ରେନ୍ ତି ଯିବାର କଥା ଘରର ପାଏନ୍, ସେ ଡ୍ରେନ୍ର ପାଏନ୍ ଆମର ଘରକେ ପୁରା ପଲେଇ ଯାଉଛେ। ଆମେ ଘରୁ ଟିକେ ବର୍ଷା ହେଇଗଲେ ଘରୁ ବାହାରି ନାଇଁ ପାରବାର। ଏମିତି ମେଜରମେଣ୍ଟ ହିଁ ଠିକ ନାଇଁ କରବାର ଡ୍ରେନ୍ର। ଡ୍ରେନ୍ କେ ଖାଲ କରଲେ କାନୁ ସେ ଡ୍ରେନ୍ର ପାଏନ୍ ଯିବା। ଏମାନେ ଟିକେ ଟିକେ କୁଡ଼ି ଦଉଛନ୍ ଆର୍ ସେ ଡ୍ରେନ୍ କେ କାମ ପାଲିସ କାମ ବାଗିର କରି ଦଉଛନ୍ ଏମାନେ। ତ କାମ ଟିକେ ଭଲସେ, ଆମେ କିଛି ନି ଚାହୁ, ଆମେ ଚାହୁଁଛୁ କି ଆମର ଡ୍ରେନ୍ ଟିକେ ଭଲସେ ହଉ, ମେଜରମେଣ୍ଟ ତାର କରାହଉ, କେନେ ସ୍ଲୋପିଂ କେନ୍ତା ହବା, କେତେ ଖାଲ କୁଡ଼ବାର କଥା। ଏମାନେ କିଛି ନି, ମାନେ ଯାଉଛନ୍ ସେ ଲେବର ମାନେ, ସେ ଠିକାଦାର ବି ଖାଲି ଲେବର ଦୁଇ ଚାରିଟା ନେଇକି ଛାଡି ଦଉଛେ। ଆଉ ସେ କାମ ବି ଭଲସେ କରବାର ନି, ଏମାନେ ଏକଦମ ସ୍ଲୋ କାମ ହଉଛେ। ସେ ମସଲା ମୁସଲି ବି ମିଲଉଛେ, ତାର ମେଜରମେଣ୍ଟ କିଛି ନାଇଁ ନ, ଖାଲି ବାଇଲ ଦେଇ ନଉଛନ୍ ହେତି ଆର୍ ଟିକେ ଟିକେ ସିମେଣ୍ଟ ଦେଇକରି କରି ଦଉଛନ୍। ଏଟା କେନେ ଧୈର୍ଯ୍ୟ ଧରବା କେ? ଡ୍ରେନ୍ ବିଲକୁଲ ଏକଦମ କେଚଡ଼ା କରି ଦଉଛନ୍ ଏମାନେ ପୁରା। ଆମର ସୁଭାଷର ଡ୍ରେନ୍ ସିଷ୍ଟମ ହିଁ ଠିକ ନାଇଁ ନ ପୁରା।
ମୁଇଁ ସୁଭାଷ ନଗର ରହେସି, ମୋର୍ ନାଁ ଜୟରାମ। ଆର୍ ଆମେ ମାଷ୍ଟର ଟିକରା ସୁଭାଷ ନଗର ସ୍କୁଲ ଯେନ୍ ଅଛେ, ଏନ ଡ୍ରେନ ରେ କାଣା ବନଉଛେ, ଡ୍ରେନ ଟା ବୁଝି ନା ପାରବାର୍। ସେ ଡ୍ରେନ ର ପାଏନ୍ ଘରକେ ଯିବା କି ଘରର ପାଏନ୍ ଡ୍ରେନ କେ ଆବା, ଆମେ କିଛି ବୁଝି ନା ପାରବାର୍। ହେତିକି ଲାଗି ଆମେ ଆସିଥିଲୁ, SDO ନିକେ ଆସିଥିଲୁ। ସେ SDO ନାଇନ, 11 ବାଜିଲା, 11 11:30, ସେ ନାଇନ। ଫୋନ କଲେ ଫୋନ ବି ନା ଉଠାବାର୍। କାଣା ହଉଛି କିଛି ବୁଝି ନା ପାରବାର୍। ସେମାନେ କାଣା କାଣା କରୁଛନ୍ତି।
ଆସିଲେ କାଁ?
ଆଜ୍ଞା?
କି ଅଫିସ
ନାଇଁ, କାହିଁ କେହେ ନାନ, କିଏ କହିଲେ କେହେ ନାନ, କାହିଁ ଗଲେ କେ ଜାନେ, ତାଙ୍କର ସାଙ୍ଗେ ହେଇଛନ୍, ଇମାନଙ୍କର ସାଙ୍ଗେ ହେଇଛନ୍ କହୁଛନ୍। ନମ୍ବର ଦଉଛନ୍, ନମ୍ବର ଦେଲେ ଫୋନ ବି ନା ଉଠାବାର ସେମାନେ।
କାଁ ଚାହୁଁଛ ଆପଣ, ଦାବି କାଣା?
ଦାବି ବୋଲେ ସେ ଆସିକି ଦେଖୁନ୍ ଟିକେ, କରୁନ୍ କାଣା କରୁଛନ୍। ସେ ନାଲିର ପାନି ଘରକେ ଯିବା, ଘରର ପାନି ନାଲିକେ ଆଇବା, ଆସିକି ଦେଖୁନ୍ ଟିକେ ଆସିକରି।
ଡ୍ରେନ ର ପାନି ଯେନ୍ ଅଛି, ହେ ଡ୍ରେନ ର ପାନି ଆମର ଯେତେବେଳେ ବର୍ଷା ଟିକେ ବି ହେଇଗଲେ ହେ ଡ୍ରେନ ର ପାନି ପୁରା ଆମର ଘରକେ ଢୁକି ଯାଉଛେ। ପୁରା ଘରରେ ପାନି ଫୁଲ ହେଇଯାଉଛେ। ଡ୍ରେନ ରେ ବିଲକୁଲ ପାନି ହିଁ ନାଇଁ ଯିବାର, ଉଲ୍ଟା ପାନି ଆମର ଘରକେ ଢୁକୁଛେ। ଡ୍ରେନ ବନା ଆସି ଘରର ପାନି ଡ୍ରେନ କେ ଯିବାର ଲାଗି।
ଖାଲି
ଡ୍ରେନ କେନ୍ତା ମାନେ ବନେଇଛନ୍, ସେ ଡ୍ରେନ ର ପାନି ଆମର ଘରକେ ଟିକେ ବର୍ଷା ହବା କେ ପାନି ପୁରା ଆମର ଘରକେ ଢୁକି ଯାଉଛେ ପାନି। ଏତ୍କି ଅସୁବିଧା ଭୋଗ କରୁଛୁ କି ଆମେ ଘରୁ ବାହାରି ନାଇଁ ପାରବା ଟିକେ ବର୍ଷା ହେଇଗଲେ। ଏମାନେ କାମ କରୁଛନ୍ତି ମାନେ।
କେନ କାମ କରୁଛନ୍, ମୁନ୍ସି ନାନ, କେହେ ନାନ, କାଣା କରୁଛନ୍ କିଏ କିଛି ସୋର ନାଇଁ ପାବାର। କିଏ କାମ କରୁଛେ କାଣା କିଛି ସୋର ନାଇଁ ପାବାର ଆମେ। ହେଁ, ସେ ମୁନ୍ସିଟେ ବି ନାଇଁ ଆବାର, ସେ ଲେବର ମାନେ ନିଜେ ଆସିକି କାମ କାଣାଟେ କହିଲେ ସେଟା କହ, ଇଟା କହ।
ଭଲ ଥାଉ କାମ କରୁଛନ୍।
ହଁ ଆଜ୍ଞା।
ଆପଣ କାମ ଭଲ ହବ।
ହଁ, ଆଗେ ଆମରଟା ଯେନ୍ ପହଲା ନାଲି ଥିଲା, 4 ଫୁଟ ଗାଡ଼ ଥିଲା, 4 ଫୁଟ ଗାଡ଼ ଥିଲା। ହେଁ, ଏଇଟା ତ ରୋଡ ଉପରେ ଉପରେ ବନେଇଛନ୍। ହଁ, 1.5 ଫୁଟ ବି ନାନ ଗାଡ଼। ଆମେ ନିଜେ ବନେଇଛୁ, 4-4 ଫୁଟ ଲେଖା ଗାଡ଼ ରଖିଥିଲୁ।
ଆମର ଦାବି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।